ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ କିନ୍ତୁ ଭଲରେ ନାହିଁ କି ମୋ ପରିବାରରେ କେହି ବି ଭଲରେ ନାହାନ୍ତି। ସମସ୍ତଙ୍କ ମନ ଦୁଃଖ, କାହିଁକିନା ଆମ ବାପାଙ୍କ ଦେହ ଖରାପ ହେଇଥିଲା। ମୁଁ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି। ତ କାଲି ହଠାତ୍ କି 3 ତାରିଖ ରାତି 9:30 ବେଳେ ତାଙ୍କର କଫ ଜମିଲା ଛାତିରେ, ତ ତାଙ୍କୁ ଆମେ ହସ୍ପିଟାଲ ନେଇଥିଲୁ। ଆଉ ହସ୍ପିଟାଲରେ ସେ ଆମକୁ ଚିରଦିନ ପାଇଁ ଛାଡ଼ି ଦେଇ ପଳେଇଲେ ସେଇଠି। ଆଉ ବାପା ଡକା ଆମର ସରିଗଲା, କାହାକୁ ବାପା ଡାକିବି? ଆପଣମାନେ ଭଗବାନ ଡାକିବେ, ଟିକେ ପ୍ରାର୍ଥନା କରିବେ ଆମ ବାପାଙ୍କ ଆତ୍ମାକୁ ଶାନ୍ତି ମିଳୁ, ସେ ଯୋଉଠି ଯେମିତି ଅଛନ୍ତି ଭଲରେ ଥାଆନ୍ତୁ। ସେ ଶ୍ୱଶୁର ତ ନୁହେଁ, ବାପା ଭଳି ଥିଲେ। ଯେତେବେଳେ ଯୋଉଟା କହିଲେ ସେ ଶୁଣୁଥାନ୍ତି, ଆଣି ବି ଦଉଥାନ୍ତି। ଆଜି ହେଉଛି ତାଙ୍କର 2 ଦିନ, ଯୋଉଟାକି ଆମ ପିତା ହାତ ଖାଉ। ଆମ ବଂଶର ଯେତିକି ସବୁ ଆମ ପରିବାର ଅଛନ୍ତି ସମସ୍ତେ ପିତା ହାତ ଖାଇବେ। ଆମ ବାପା ପରିବାର ଜଣେ ମୁଖ୍ୟ ଥିଲେ। ସେ ସମସ୍ତ ମନ କଥା ବି ଜାଣିପାରୁଥିଲେ, ମନ ଜାଣିକି ସମସ୍ତଙ୍କ କଥା ବୁଝୁଥିଲେ। ଆମ ଘରେ କେହି ଆଶା କରିନଥିଲେ ବାପା ଏତେ ଶୀଘ୍ର ପଳେଇଯିବେ ବୋଲିକା। ଆମ ପାଇଁ ଆମେ ଯେତିକି ସମ୍ଭବ ବାପାଙ୍କ ପାଇଁ ଆମେ ସମସ୍ତେ କରିଛୁ, ଡକ୍ଟର ବି ଦେଖେଇଛୁ, ତାଙ୍କ ସବୁ ପ୍ରକାର ଆମେ ସୁବିଧା କରିଥିଲୁ ଯେମିତି ସେ ଭଲ ହେଇଯିବେ। କିନ୍ତୁ ଏମିତି ହଠାତ୍ ହିଁ ପଳେଇଯିବେ କେବେ କେହି ଆମେ ଆଶା କରିନଥିଲୁ। ଏଭଳି ପରିସ୍ଥିତିରେ ମୁଁ କିଛି ଦିନ ପାଇଁ ଭିଡ଼ିଓ ତ କରିପାରିବିନି। ରହୁଛି, ଜୟ ଜଗନ୍ନାଥ।